ହେଲା
ମା, ବେଙ୍ଗ ବେଙ୍ଗ।
ବେଙ୍ଗ ଧନ୍ୟ ଧନ୍ୟ, ସେ କହିଲାଣି ମାନେ ସେ ବାହାରିବ, ବାହାରିବ, ତାର ଭଲ ବାହାରିବ। ପାଣି ଆଣ, ପାଣି ଆଣ। ମୁଁ ଜାଣିଛି। ହଁ, ମୁଁ ଜାଣିଛି। ହଁ, ସେ ବେଙ୍ଗ ଦେଖିବ ମାନେ ବେଙ୍ଗ ହଉ ତାର ଆଲର୍ଜି ହେଲା। ବେଙ୍ଗ ଦେଖିବ ମାନେ ସେ ବେଙ୍ଗ ଦେଖିବ ମାନେ ସେ ସଙ୍ଗେ ସଙ୍ଗେ ତାର ଅବସ୍ଥା ବାର ବାଜିଯିବ। ପାଣି ଟିକେ ପିଇ ଦିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
ମୁଁ ଆଉ ସେ ରୁମକୁ ଯିବି।
ସେଇଥିପାଇଁ ମୁଁ ସବୁ ରୁମ୍ରୁ ବେଙ୍ଗ କାଢ଼ିକି ନେଇକି ବାହାରେ ପକେଇ ଦେଇଛି। ସେ ଖରା ସେଇଠି ଗଡ଼ି ପଡୁନି, ସେ ଟିକେ ସେଇଠି ଶୋ। ଶୋଉନ।
ମୁଁ ସେ ରୁମକୁ ଯିବିନି ବେଙ୍ଗ।
ସେଇଠି ଶୋଉନ, ସେଇଠି ଶୋ।
ପଲଙ୍କ ତଳେ ଗଳିଗଲା।
ତକିଆ ଗୋଟେ ଦବ। ମୁଁ ସେଇ ଯୋଗୁରୁ ସବୁ ବେଙ୍ଗ ଗୁଡ଼ାକୁ କାଢ଼ିକି ସବୁ ନେଇକି ବାହାରେ ହେଇଗଲି। ସେଇଠି ଶୋ, ଶୋ, ଶୋ। ତୋର ଆଲର୍ଜି କି ଆଉ? ସେଇଠି ଶୋ। ସକାଳୁ ସକାଳୁ ଆମେ ପଳେଇ ଆସିଛୁ ପୁରା ରନିଂରେ ଆଉ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଆଉ ପିକନିକ୍ ବି ଏପଟେ ବହୁତ ଭଲ ବି ହୁଏ ଆମ ଜଙ୍ଗଲରେ, ଆପଣମାନେ ଦେଖିପାରୁଥିବେ। ତ ପିକନିକ୍ରେ କେମିତି ସବୁ ପଡ଼ିଛି ସବୁ, ମାନେ ଏତେ ପିକନିକ୍ ଆସନ୍ତି ଯେ ଆମର ଏ ଜଙ୍ଗଲକୁ ପ୍ରାୟ ହଜାର ହଜାର ଲୋକ ହିଁ ଆସନ୍ତି ଏ ଜଙ୍ଗଲକୁ ପିକନିକ୍ କରିବା ପାଇଁ। ଆଉ ଆଜି ଆମେ ପଳେଇ ଆସିଛୁ ସକାଳୁ ସକାଳୁ, ଆଉ ରନିଂରେ ଟିକେ ପଳେଇ ଆସିଛୁ। ସବୁବେଳେ ଯାଉ ଆମେ ପଡ଼ିଆକୁ, ଆଜି ଟିକେ ମନ ହେଲା, ମୁଁ ନା ଆଜି ଟିକେ ପଳେଇ ଯିବା ଜଙ୍ଗଲକୁ ଟିକେ। ତ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲଟା ଦେଖିଦିଅନ୍ତୁ। ମାନେ ଯଦି ଆପଣ ମାନେ 2-4 ଦିନ ବି ବୁଲିବେ, ତଥାପି ଏ ଜଙ୍ଗଲ ସାରିପାରିବେନି, ମାନେ ଏତେ ଜଙ୍ଗଲ। ଆଉ ପିକନିକ୍ ମାନେ ବହୁତ ପିକନିକ୍ ଆସନ୍ତି ଏଠିକି, ବହୁତ ଦୂର ବି ଆସନ୍ତି, ଭଦ୍ରକ, ବାଲେଶ୍ୱର ଫାଲେଶ୍ୱର ଲୋକ ସବୁ ଆସନ୍ତି। ଆଉ ପିକନିକ୍ ବି ବହୁତ ସୁନ୍ଦର ହିଁ ଏଠି ଜାଗା ବି ଲାଗୁଛି। ଟୋଟାଲି ସବୁ ସୁବିଧା ହିଁ ରହୁଛି ଆପଣମାନଙ୍କ ପାଇଁ, ପାଣି ଫାଣି ସବୁ ସୁବିଧା ରହୁଛୁ। ଆଉ ଆମେ ପଳେଇ ଆସୁଛୁ। ଖାଲି ଜଙ୍ଗଲଟା ଦେଖିଦିଅନ୍ତୁ, ପୁରା ଏତେ ଜଙ୍ଗଲ, ମାନେ ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି ମାନେ ଭୟ କରୁଛନ୍ତି ଯେ ଭାଇ, ଆ ଭିତରେ କ'ଣ କିଛି ଅଛି କି? ନା ନା, କିଛି ନାହିଁ। ଆଉ ପୁରା ଫାଙ୍କା ବି ରହୁଛି, ଚାରିକଡ଼ ଘର ରହୁଛି, ଆଉ ଫାଙ୍କା ବି ରହୁଛି, ରୋଡ଼ ବି ମଝିରେ ବି ରୋଡ଼ ବି ଅଛି। ଦେଖନ୍ତୁ, ମୁଁ ପୁରା ରୋଡ଼କୁ ପଳେଇ ଆସିଛି, ପୁରା ରୋଡ଼କୁ। ସାଇଡ଼୍ରେ ବି ସବୁ ଘର ଅଛି, ଏପଟ ସାଇଡ଼୍ରେ ବି ଘର ଅଛି। ଆଉ ଯଦି ପିକନିକ୍ ପାଇଁ ବି ଆସନ୍ତି, ଆଉ ମାନେ ବହୁତ ସୁନ୍ଦର ହିଁ ଲାଗିବ। ମାନେ ଜାଗାଟାକୁ ଦେଖିଲେ ଆପଣମାନେ ଏତେ ଖୁସି ହେଇଯିବେ ଯେ ଆଉ କହିବେ ଭାଇ, ବାହାରେ ବି ଏମିତି ଜାଗା ନାହିଁ। ଦେଖିଦିଅନ୍ତୁ ପୁରା। ଆମେ ପଳେଇ ଆସିଛୁ ଆଜି ଟିକେ। ଆଉ ଯଦି ମୁଁ ପୁଣି ବି ଆସେ ନେକ୍ସଟ ଥର, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ହିଁ ଏ ଜଙ୍ଗଲ, ଏ ଜାଗା ହିଁ ଦେଖେଇବି। ଆରାମ ଲାଗୁଛି ବୋଧେ ଫେର କଲାବେଳକୁ?
ନିଦ ଭଳିଆ ଭଲ ଲାଗୁଛି ମତେ।
ଭଲ ଲାଗୁଛି। ମୁଁ ସବୁ ପୁରା କାଟିଦେଇ ଆସିଥିଲି ସେ ବେଙ୍ଗ ସବୁ, ଫେର କେଉଁଠୁ ଆଇଲେ ବେଙ୍ଗ?
ସେଇ ରୁମ୍ ଭିତରେ ସେ ପଲଙ୍କ ତଳେ ଅଛି ଦିଟା, ଗୋଟେ ନୁହଁ।
ତମେ ତ କାହାରି ଘରକୁ ଯାଉଥିବନି ବେଙ୍ଗ ଡର।
ହଁ।
ବେଙ୍ଗ ଗୁଡ଼ା କାଢ଼ିକି ଛାଡ଼ିଦେବୁ।
ଖୋଲି ଦେଇଥିଲେ ତ ଭାଇ, ପୁଣି ଆଇଲାଣି।
ଓ କି ଡର ବେଙ୍ଗ ଯୋଗୁରୁ।
ବେଙ୍ଗ ଡର।
ହଁ।
କାଉଆ କହିବା ସେନେ ବେଙ୍ଗକୁ ନେଇକି ଛାଡ଼ିବି।
କହିଦଉଥିବି ପାଣକୁ। ତା ନା ନା, ତାକେ କିଛି କହିବା ନା, ତା ଧରିକି ମେଞ୍ଚେ ଉତରୁ ନେଇକି ତ ମାମା ପଛରେ ଗୁଡ଼ା, ଦେଖିବା କିସ ହଉଛି।
ତାକୁ କହିବନି, ତାକୁ କହିନେ ହବ ଛୁଆ ନେଇଯା ବେଙ୍ଗ ନେଇକି ଆଡ଼ିଆ ଉପରେ ଛାଡ଼।
ନା ନା, ସେ କହିବ ତୋ ଉପରକୁ ଛାଟ, ଦେଖିବା ଯାହା ଜଣା ପଡ଼ିବ କେର ରିଆକ୍ସନ୍ ହେଉଛି। ଭାକୁ ତ କହିଦେମି, ଆସୁ ଭାକୁ ଆଉ।
ହୁଁ, ମୁଁ ତାକୁ ଫିଟିମି ଧରିକି ସେ ପଳେଇଯିବ।
ନା, ଘର ଭିତରେ, ଘର ଭିତରେ ଯାଅ, ଘର ଭିତରେ ଶୁଅ, ଏଠି ବାହାରେ ଶୋଇଛ।
ଭଲ ଲାଗୁଛି।
ଆମ ବାବୁଙ୍କର ସରିଗଲା ଏବେ କାମ, ସରିଗଲା ନା ସବୁ? ପୁରା ହାଲତ ଖରାପ ହେଇଯାଇଛି ରେ। ଠିକ୍ ହେଇଛି, ଠିକ୍ ହେଇଛି, ସେଇଟା କାମ ଦରକାର।
ଚାଲ ଚାଲ, ତମ ସାଇଡ୍ ଦିଅନି, ମୋ ସାଇଡ୍ ଦିଅ।
ଆଉ କେନେ ଅଛି କି?
ନା, ସରିଗଲା ପୁରା, ସକାଳ ପୁରା ଲାଗିଛି ଆଉ।
ସିଏ ହେଉଛି ଲେମ୍ବୁ ଗଛ ଟିକେ ଦେଇଦେଲନି। ତାପରେ କୁନ୍ଦୁରି ଗଛ। ଆହା, ସୁଜୁନା ଡାଳ ଆପେ ଆପେ ଭାଙ୍ଗିଗଲା।
ଭାର ସମ୍ଭାଳି ପାରୁନି।
ଫଳ ତ ଧରି ନାହିଁ, ଭାର ସମ୍ଭାଳି ପାରୁନି କାହିଁକି?
ପାଣି ମଧ୍ୟ ଆଣୁନି, ପିଏନି।
ପାଣି ପିଇବ। କାମ କରି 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 ସୁସେଇ ଗଲେଣି ପୁରାପୁରି।
ବେଶ।
କାମ କରିନା ସେ। ନିଅ ନିଅ, ପାଣି ନିଅ।
ଗରମ ଲାଗୁଛି ମାନେ। ମୋ ବେଶଭୂଷା ତ ପୁରା ମୁଁ କାମିକା।
ଇସ୍।
ପୁରା କାମିକା।
ହଁ, ଜଣା ପଡୁଛି, ଜଣା ପଡୁଛି।
ଜଣା ପଡୁନା ବେଶଭୂଷା।
ହଁ।
କେତେ କାମ, ଝାଳ ବୋହୁଛି ପୁରା। କାମ କଲେ ଝାଳ ବୋହିବ, ଠିକ କାମିକା।
ହଁ ପା, ସେଇଥିପାଇଁ ସମସ୍ତେ କହୁଛନ୍ତି।
ପାଟି କରନି, ପାଣି ପିଇଦେ, ପାଟି କରନି।
ପିଅ।
ପୁରା ପୁରା ଚୁପ୍।
ହଁ, ଚୁପ୍।
ଖାଲି ଦେଖ ଧୀରେ।
ହଁ।
ଠିଆ ହେଇକି।
ତମେ ପାଣି ପିଇବ, ମୁଁ ଦେଖିମି।
ଠିଆ ହେଇକି ଧୀରେ ଦେଖ, ମୁଁ ଖାଲି ପାଣି ପିଉଛି। ଏଟା କି ପାଣି ଏଟା?
ଏ କି ପାଣି?
ପିଅ ନିଜରେ।
ପିଇଲ ପାଣି।
ନିଜେ ପିଅ ଏଟା, ନିଜେ ପିଅ, ପିଅ, ନିଜେ ନିଜେ ପିଇକି ମୋତେ କୁହ। ହଁ, ମୋତେ ଜାଣି ଦେଇଥିଲ ପାଣି, ନିଜେ ପିଅ, ତାପରେ ମୋତେ କହିବ।
କାହିଁକି ମାନେ ଉଷୁମ ଉଷୁମ ପାଣି।
କିସ ଉଷୁମ ଉଷୁମ ଲାଗୁଛି? ମଣିଷ ଖଟି ଖଟି ଆଇଲାଣି, ତମକୁ ଦେଖା ହଉନି ନା?
ଆଗେ ସେମାନେ ଫ୍ରିଜ ପାଣି ପିଇବ, ଥଣ୍ଡାର ତଣ୍ଟି ବସିଯିବନି।
ଏଟା ଖରାର ଅବସ୍ଥା। ନିଜେ ପିଅ, ନିଜେ ସବୁ ପିଅ।
ମୁଁ ପିଇଦେବି, ମତେ ବଢିଆ ଲାଗୁଛି।
ହଁ, ସବୁ ପିଅ, ସବୁ ପାଣି ପିଅ, ପିଅ ସବୁ ପାଣି। ହଁ, ତତଲା ପାଣି ଆଣିକି ଦେଇଦେଲେ।
ଆଉ ମୁଁ ଖାଇମିନି କି ପାଣି ଖାଲି ପିଇମି?
ଥଣ୍ଡା ପାଣି ଆଣ, ଥଣ୍ଡା ପାଣି ଆଣ।
ଦିନି ଆଇଲୁନି ବଡ ଛୁଆ। ମାଉସୀରେ କେତେ ଆଣିଲୁ କି?
ଆରେ ଉଆ ଧାନ ନା କି ଧାନ ଲୋ? ଉଆ ଧାନ।
ଏ ପାଗୁଲୁ, ଏ ପାଗୁଲୁ, ଏ ଦେନି କାକୁକୁ ଟର୍ଚ ଦେଖାନି।
ତମେ ଧାନ ଉଷଉଛ ନା ଏଠି ନିଆଁ ଖାଉଛ?
ଟର୍ଚ ଏଠି।
ଯା ଉଷଉଛି, ମୁଁ ସେକୁଛି। ସେ ଉଷଉଛି, ମୁଁ ଆଉ କିଛି ଅଧିକା।
ତୋର ପାଠ ପଢା ନାହିଁ କି?
ତାଙ୍କର ପାଠ ପଢା।
ହେଁ?
ପାଠ ଚୁରୁଣି, 7ଟା ହଉ।
ଯା ଯା, ପଢିବୁ ଯା।
ଯାଉନୁ ପଢିବୁ।
ପୁଣି କଥା ମାନୁନି, ଉଠୁନି। କଣ?
7ଟା ହଉ ମାନେ?
କଣ ଲଗ୍ନ ଧରା ହେଇଛି ନା?
ଦେଖିକି କିସ ଟାଇମଟା ଇଏ କରୁଛୁ ନା କିସ?
ନା, ଲଗ୍ନ ଧରା ହେଇଛି 7ଟା ହେଲେ।
ମୀନା ଦୁଇଁଦେ।
ମେସିନ୍ ନବ କହିଲ?
ଲାଗି ଯାଉଛି।
ମେସିନ୍ ଆଉ ନିଅନି, ନିଜେ ନିଜେ କରିଦିଅ। ବହୁତ ଚାଲାକ ଆଉ, ବହୁତ ଚାଲାକ।
ମେସିନ୍ କି ନେନେ କଷ୍ଟ କରିକି ନେ, ସେଠି ଭାଙ୍ଗ, ପଇସା ଦେ। ଆମର ଘରେ ଆଣିତେ ଭାଜିଦେଲେ।
ତମେ ଗୁଣ୍ଡ କରିଦବ ସବୁ।
ନା ନା।
ତଳେ ପଡ଼ିବୁଛି।
ନା ନା।
ପୁରା ପାକିଛି ଆଉ, ପାକିଛି ଆଉ। କିସଟା?
ବାଲି।
ବାଲି ଆସିବନି। ମେସିନ୍ ଭାଜିଲେ ବି ତା ଚଲେଇତେ ପଡ଼ିବ।
ମେସିନ୍ଟା ଚଲା ଯାଏନି।
ଏତିକି ଭୁଜା ବର୍ଷକୁ ଚାଲିଯିବ ନା ଏଠି ଆମର?
ନା, 10 ବର୍ଷ ପଳେଇଯିବ, ଗୋଟେ ବର୍ଷ କଣ ପାଇଯିବ? ତମେ ଭୁଜାଟା ଆଣିବ, ଟିଣଟା ଦେଖିନବ, ରଖିଦବ।
ଖାଇବାନି ଆଉ?
ନା, ଖାଇବନି। ଖାଇନେ ସିନା ସରିବ। ଗଣ୍ଠି ପେନ୍ ହେଉଛି କି ଆପଣଙ୍କର? ଯେବେ ଗଣ୍ଠି ପେନ୍ ହେଉଛି, ତାହେଲେ ଆମେ ଘରୋଇ ଉପକାର କରିବା। କେମିତି କରିବା? ମୁଁ 2ଟା ଅରଖ ପତ୍ର ନେଇ ଆସିଛି। ମୁଁ ନେଇ ଆସିଛି ଧଳା ଅରଖ। ଆପଣମାନେ ଦେଖିପାରୁଥିବେ, ମୁଁ 2ଟା ପତ୍ର ନେଇ ଆସିଛି। ଆପଣମାନେ ଜମା ବି କଳା ଅରଖ ଆଣିବେନି, ଧଳା ଅରଖ ଆଣିବେ। ଆଉ ମୁଁ କିଛି ଘିଅ ନେଇ ଆସିଛି। ମୁଁ ଘିଅ ଆଣିଛି, ଇଏ ପୁରା ପିଓର ଗାଈ ଘିଅ, ମାନେ କଳା ଗାଈର ଘିଅ। ଆମର ପେନ୍ କରୁଛି, ଆମେ କେମିତି ତାକୁ ପେନ୍ଟାକୁ ବନ୍ଦ କରିବା? ତମର କେତେ ଜୋର ପେନ୍ କରୁଛି?
ଏଇଟା ପେନ୍ ହେଉଛି ଏଇଟା।
ଏଇ ଗଣ୍ଠିଟା ପେନ୍ କରୁଛି।
ଗଣ୍ଠିଟା pain।
ଆପଣଙ୍କର ଯୋଉ ଗଣ୍ଠି ବି ପେନ୍ କରୁ, କମ୍ବର ବି ପେନ୍ କରୁ କି ଆଣ୍ଠୁ ପେନ୍ କରୁ କି ମାନେ ହାତର ପେନ୍ କରୁ, ଚକି, ଆପଣଙ୍କର ଯୋଉଠି ବି ପେନ୍ କରିବ ଗଣ୍ଠି ଜାଗାର, ଆପଣ କ'ଣ କରିବେ ନା ଟିକେ ମାନେ ତାପରେ ଘିଅଟା ମାରିଦେବେ।
ଚକି।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଘିଅକୁ ମାନେ ଅଳ୍ପ ଆମେ ମାରିବା, ବେଶୀ ବି ମାରିବାନି। ଆମେ ହାତ ଗଣ୍ଠିରେ ବି ଆଉ ଟିକେ ମାରିଦେବା। ଆକୁ ଆମେ କିଛି ଗରମ କରିବା କିଛି ଦରକାର ବି ନାହିଁ, କିନ୍ତୁ ଆମେ ଏଇ ପତ୍ରଟାକୁ ହିଁ ଗରମ କରିବା। ଆମେ ଘିଅ ପୁରା ମାରିଦେଲେ ଏ ପତ୍ରରେ ବି ଘିଅ ବି ଏ ପତ୍ର ଯେଉଁ ମାରିଛେ ଆମେ, ମାନେ ଏଟା ଗରମ କରିଦେଲେ ଏ ପତ୍ରଟାକୁ ବି ପଳେଇ ଆସିବ। ଆମେ ତାୱାର ଦୁଇପଟ ପୁରା ସେକିଦେବା। ଏ ପତ୍ରଟା ସିଝିବା ଦରକାର। ପୁରା ସିଝିଗଲେ କ'ଣ କରିବା ନା ଆମେ ଏଇ ଗଣ୍ଠିର ଦେଇଦେବା। ଦେଇଦେଇକି ତାପରେ ଏ ପତ୍ରଟାକୁ ଆମେ ଏମିତି ଦେଇଦେବା। ଦେଇଦେଇକି ଆମେ ଗୋଟେ କପଡ଼ାର ତାକୁ ପୁରା ଟାଇଟ୍ କରିକି ଆମେ
ଏଟା କ'ଣ ଦିନ ସାରା କ'ଣ ବାନ୍ଧି ରଖିବା ନା ରାତିରେ?
ନାଇଁ, ଏଟା ଆମେ ଶୋଇତେ ଗଲାବେଳେ ଆମେ ତାକୁ ଗରମ କରିକି ଆମେ ତାକୁ ବାନ୍ଧିଦେବା। ପୁଣି ସକାଳୁ ଆମେ ତାକୁ ଖୋଲିଦେବା।
ସେଟା କେତେ ଦିନ କରତେ ପଡ଼ିବ?
ଏମିତି 15 ଦିନ କରନ୍ତୁ, ଆପଣଙ୍କର ଗଣ୍ଠି ପୁରା ଭଲ ହେଇଯିବ।
ପୁରା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ତମ ଜେଜେମା ତାହେଲେ ସବୁ ଶିଖେଇ ଦେଇଛନ୍ତି?
ହଁ, ସବୁ ଶିଖେଇ ଦେଇଛନ୍ତି। ଆପଣ ଏମିତି କରନ୍ତୁ ନା, ଦେଖିବେ ଆପଣଙ୍କୁ କେତେ ଭଲ ଲାଗୁଛି। ଆପଣ ମେଡ଼ିକାଲ ବି ଭୁଲିଯିବେ। ଘରେ ମାନେ ଘରେ ଟ୍ରିଟମେଣ୍ଟ କରି ଆମକୁ ଟିକେ ହିଁ କଷ୍ଟ ହେବ, ମାନେ ବିନା ପଇସାର, କିଛି ପଇସା ପତ୍ର କିଛି ଖର୍ଚ୍ଚ ହେବନି। ଦେଖିବେ କେତେ ଆରାମ ପାଇବେ।
ଆଉ ଯଦି ଭଲ ଲାଗୁଥିବ ଆମ ବ୍ଲଗ୍, ନିଶ୍ଚୟ ଫଲୋ କରିବେ ଆଉ ସେୟାର କରିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ
ଜୟ ଜଗନ୍ନାଥ।